ଓଡ଼ିଆଙ୍କ ଗଣପର୍ବ ପହିଲି ରଜ ଟିଟଲାଗଡ଼ର କିଛି ଲୋକଙ୍କ ଘରେ ପାଳିତ। ଓଡ଼ିଶା ଏକ ଧାର୍ମିକ ତଥା ସାଂସ୍କୃତିକ ପରମ୍ପରାର ରାଜ୍ୟ। ଏଠାରେ 12 ମାସରେ 13 ପର୍ବ ପାଳିତ ହୁଏ। ଏହି ପରିପ୍ରେକ୍ଷୀରେ ରଜ ପର୍ବ ଅନ୍ୟତମ। ଟିଟଲାଗଡ଼ର ଏହି ପରମ୍ପରାକୁ ମଧ୍ୟ ଧୁମଧାମରେ କିଛି ପରିବାର ମନେଇଛନ୍ତି। ମଦନଜାଲ ଛକରେ ଦୁଇଟି ପରିବାର ମିଳିତ ଭାବରେ ପିଠା, ଦହିବରା, ଫଳମୂଳ ଖାଇ ରଜ ଗୀତ ଗାଇ ଦୋଳି ଝୁଲିଥିଲେ।
ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ସେପରି ହାଟପଦାପଡ଼ାରେ ମଧ୍ୟ ଭିନ୍ନ ଭିନ୍ନ ପରିବାରରେ ଏହି ପହିଲି ରଜ ପାଳନ କରାଯାଇଛି। ଶାନ୍ତିନିବାସ ଗଳିରେ କୁନି କୁନି ଝିଅମାନେ ନୂଆ ପୋଷାକ ପିନ୍ଧି ଛାତ ଉପରେ ଏକ ଦୋଳି କରି ପାଳି କରି ଝୁଲିବା ସହ ପୁଚି ଖେଳ, ଗୋଲ ଗୋଲ ହୋଇ ବୁଲି ବୁଲିବା ସହିତ ବିଭିନ୍ନ ଖେଳ ଖେଳି ରଜ ପର୍ବର ଆନନ୍ଦ ନେଇଥିଲେ। ସେପରି ହାଟପଦାପଡ଼ା ହନୁମାନ ମନ୍ଦିର ପଛପଟରେ ଥିବା ସାହୁ ପରିବାର ମଧ୍ୟ ସଜବାଜ ହୋଇ ତାଙ୍କ ବନ୍ଧୁବାନ୍ଧବଙ୍କ ସହିତ ସମସ୍ତେ ମିଶି ଏକା ସାଙ୍ଗେ ଖାଇଥିଲେ। ସନ୍ଧ୍ୟାରେ ପୁଣି ସଜବାଜ ହୋଇ ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇବା ପରେ ପୋଡ଼ ପିଠା ସମସ୍ତେ ପିଠା ଖୁଆଖୁଇ ହୋଇ ରଜ ଗୀତ ଗାଇଥିଲେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଗୋଳ ଲୋ ଘେନି ନୂଆ ସଜବାଜ।
ଆଜି ଯେହେତୁ ପହିଲି ରଜ, ଆମେ ସମସ୍ତେ ସକାଳେ ସନ୍ଧ୍ୟାରେ ସଜବାଜ ହେଇ, ମେହେନ୍ଦି ଲଗେଇ, ଅଳତା ଲଗେଇ, ରଜ ଗୀତ ଗାଇ ସେଲିବ୍ରେଟ୍ କଲୁ। ଆଉ ଏତିକି ଅଫସୋସ ରହିଗଲା ଯେ ଲକଡାଉନରେ ଆମେ ସାଙ୍ଗମାନଙ୍କ ଘରକୁ ଯେଉଁ ଯାଉଥିଲୁ, ଯେତେ ସେଲିବ୍ରେଟ୍ କରୁଥିଲୁ, ସେତିକି ଟିକେ ହେଇପାରିଲାନି। ଆଉ ରଜ ଦୋଳି ବାହାରେ ଖେଳି ପାରିଲୁନି। ଯେଉଁ ସମସ୍ତେ ମିଶିକି ରଜ ଦୋଳି ଖେଳୁଥିଲୁ, ସେଇଟା ଆଉ ହେଇପାରିଲାନି। କିନ୍ତୁ ଘରେ ଯାହା ବି ଆମେ ସେଲିବ୍ରେଟ୍ କରିଛୁ, ସେତିକିରେ ଠିକ୍ ଅଛି।
ତାପରେ ଘର ଭିତରେ ମୋବାଇଲରେ ଲୁଡୁ ଖେଳ, ତାପରେ ନାଚିବା ସହିତ ପୁଚି ଖେଳି ପହିଲି ରଜ ଖୁସିରେ ପାଳନ କରିଛନ୍ତି।
ଆଜି ରଜ ଉପଲକ୍ଷେ ଆମ ଘରେ ବିଭିନ୍ନ ପ୍ରକାରର ପିଠାପଣା ହେଇଛି। ଖରାବେଳେ ଆମ ସମସ୍ତ ପରିବାର ମିଳିମିଶି ଆମେ ଖାଇଲୁ। ତାପରେ ଖାଇସାରିଲା ପରେ ଆମେ ବହୁତ ମଜା କରିକି ଲୁଡ଼ୁ ଖେଳିଛୁ, ପୁଚି ଖେଳିଛୁ, ବହୁତ ପ୍ରକାର ଖେଳ ମଧ୍ୟ ଆମେ ଖେଳିଛୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।